କିଛି ଜରୁରୀ କାମରେ ବାହାରିଥିଲ କି?
ନାଇଁ ଆଇ, ସେସବୁ କଥା ନୁହଁ, ସେମିତି କିଛି ଅର୍ଜେଣ୍ଟ କାମ ନୁହଁ। ଆଜି ନହେଲେ କାମ କାଲି ହେଇଯିବ। ମୋର ଗୋଟେ ବହି ଆଣିବାର ଅଛି, କାଲି ଯାଇ ନେଇ ଆସିବି।
ଆଚ୍ଛା। ଲାଞ୍ଚ ତାହେଲେ ମୋତେ ମିଛ କହୁଛି। ସେ ଟୋକା ତା ପ୍ରେମିକା ସାଙ୍ଗରେ ଦେଖା କରିବାକୁ ବାହାରିଥିଲା ଆର୍ ମୋତେ ବାହାନା କରୁଛି। ଆଚ୍ଛା, ରୋମି କାଲି କାହିଁକି ତା ପ୍ରେମିକା ସାଙ୍ଗରେ ଦେଖା କରିବ, ଆଜି କାହିଁକି ଦେଖା କରିବନି? କାରଣ ପ୍ରେମିକା ସାଙ୍ଗରେ ଦେଖା କରି ରୋମିଟା ଆମର ପୁରା ଖୁସି ହେଇଯାବ। ଆଉ ରୋମା ରକ୍ତ ଚାଉଳ ଚୋବେଇବ ପୁରା ରାଗ, ତାପରେ ତାମସା ହବା କଥା ହିଁ ହବ। ସେ ରୋମା, ତାକୁ ତ ମୁଁ ଆଜି କନ୍ଦିକି ରହିବି। ମୋ ସାଙ୍ଗରେ ଲାଗିଛି। ହଁ।
କ'ଣ କରିବି, କ'ଣ କରିବି? ରୋମି ଏବେ କାନ୍ଥ ଭାଙ୍ଗିବ।
ଏଇ ରୋମି, ଆଖି ଡବ ଡବ କରି କ'ଣ ଚାହିଁଛୁ? ବାହାରକୁ ଯିବୁ ନା ଏଠି ଭିତରେ ରହିବାକୁ ମନ ଅଛି? ହେଁ?
ଯିବି, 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 ଯିବି। ରୋମି ଏବେ ବାହାରକୁ ଯିବ।
ହେଲେ ମନେ ରଖିବୁ ହେଲା, ତୋ ମା ଯେମିତି ନା ଜାଣେ ମୁଁ କବାଟଟା ଖୋଲିଛି ବୋଲି, ଠିକ ଅଛି?
ନା, କେହି ବି ଜାଣିପାରିବେନି, ଏମିତିକି ପବନ ବି ଜାଣିପାରିବନି। ପ୍ରାଣ ଖାଉଛି। ରୋମି ଚାଲିଲା।
ଯା, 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 ଯା। ଏ ମତେ ବି କିଏ ଦେଖିବା ଆଗରୁ ମୁଁ ଏବେ ଏଠୁ ଚାଲିଯାଏ ବାବା। ବାବା।
I door କେମିତି ଖୋଲିଲେ?
ଏସବୁ କଥା ମୁଁ ତୋତେ ପରେ କହିବି, ଏବେ ତୁ ଏଇଠୁ ଜଲ୍ଦି ଚାଲ, ଜଲ୍ଦି। ଉର୍ବି, ତୁ ଟିକେ ଘର କଥା ସମ୍ଭାଳି ଦେବୁ।
ହଁ ପଟ୍ଟନାୟକ ବାବୁ, କେମିତି ଅଛନ୍ତି? କ'ଣ କହିଲେ, ନୂଆ ଡିଲ୍? ନାଇଁ, ମାର୍କେଟର ଅବସ୍ଥା କ'ଣ ଦେଖୁଛନ୍ତି ତ? ନା ମ, ଏଇ ସମୟରେ ନୂଆ ଡିଲ୍ କରିବା ଗୋଟେ ବୋକାମି। ହଁ।
ରଞ୍ଜନ ବାବୁ, ମାର୍କେଟ ଉପରେ ତ ଆପଣଙ୍କର ହାତ ଅଛି। ଆପଣଙ୍କର ଗୋଟାଏ ଡିଲ୍ ମାର୍କେଟରେ ପୁଣି ହଇଚଇ ସୃଷ୍ଟି କରିବ। କିଏ ଜାଣେ, ଆପଣ ପ୍ରିପାରେସନ୍ ବି ଆରମ୍ଭ କରିଦେବେଣି। ସେମିତି କିଛି ଆପଣ ଭାବିଲେଣି? କିଛି ନୂଆ ଡିଲ୍ ଫାଇନାଲ କରିବାକୁ ଭାବୁଛନ୍ତି କି?
ନା ମ, ନୂଆ ଡିଲ୍ ଫାଇନାଲ କରିବି।
ନନା କୋଉଠି ପହଞ୍ଚିଲେଣି?
ପଟ୍ଟନାୟକ ବାବୁ, ମୁଁ ଆପଣଙ୍କ ସହିତ ପରେ କଥା ହେବି। ନାଇଁ, ନହେଲେ 26 ବର୍ଷର ପୁରୁଣା ଡିଲ୍ଟା କଟିଯିବ। ହଁ, ରହୁଛି, ବାଏ।
ରଞ୍ଜନ, ପୁରୋହିତ କ'ଣ ଏତେ ଡେରି କଲେଣି ଆସିବାରେ?
ଓହୋ, ଚିନ୍ତା କରନି ଦାମିନୀ, ନନା ଆସି ପହଞ୍ଚିବେ।
ଏଇ ତ କଥା ପଡ଼ୁ ନନା ଆସି ପହଞ୍ଚିଗଲେ। ଏଇ ର, ମୁଁ ଯାଇ ଖୋଲିବି। ପ୍ରଣାମ ପୁରୋହିତ, ଆସନ୍ତୁ, ଭିତରକୁ ଆସନ୍ତୁ।
ସର୍ବାରିଷ୍ଟ ଶାନ୍ତି ଭବ। ଭଗବାନ ତୁମର ମଙ୍ଗଳ କରନ୍ତୁ ବାବା। କଲ୍ୟାଣ ରସ୍ତୁ, କଲ୍ୟାଣ ରସ୍ତୁ। ଠାକୁରଙ୍କ ଆସ୍ଥାନ ଖୁବ ସୁନ୍ଦର ଭାବରେ ସଜା ହୋଇଛି ଦାମିନୀ ମା। ଠାକୁରେ ପ୍ରୀତ ହେବେ। ସବୁ ଯୋଗାଡ଼ ହୋଇଯାଇଛି?
ହଁ ପୁରୋହିତ, ସବୁ ରେଡ଼ି, କେବଳ ଆପଣଙ୍କ ଅପେକ୍ଷାରେ।
ହଉ, ଭଲ ହେଲା। ବଡ଼ ମା କାହାନ୍ତି?
ନାଇଁ, ଏବେ ଆସି ପହଞ୍ଚିବେ।
ପ୍ରଥମ ଥର ଏମିତି ହେଲା, ନହେଲେ ପୂଜାରେ କେବେ ହେଲେ ମା ଡେରି କରନ୍ତି ନାହିଁ।
ଆଜ୍ଞା।
ଠିକ୍ ଅଛି, ସେ ଆସିବା ପୂର୍ବରୁ ମୁଁ ସବୁ ସଜଡ଼ା ସଜଡ଼ି କରିଦେଉଛି।
ଆଜ୍ଞା, ଆସ।
ଶୁଣ ରଞ୍ଜନ, ମୋତେ ଲାଗିଲାଣି ତମ ମାଙ୍କର ଆଉ ପୂଜା ଅର୍ଚ୍ଚନାରେ ମନ ନାହିଁ। ଧନ, ଚାଲ।
ପୁରୋହିତ, ସବୁକିଛି ଠିକ୍ଠାକ୍ ଅଛି ତ? ଆଚ୍ଛା, ଆଉ କିଛି ଯଦି ଦରକାର ପଡ଼େ ତାହେଲେ ମୋତେ କହିବେ।
ଆପଣ କାହିଁ କଷ୍ଟ କରିବେ, କାହାକୁ ପଠାଇ ଦିଅନ୍ତୁ।
ଗୋପାଳ, ଶୁଣ, ତମେ ସେଇଠି ଥାଅ। ଆଚ୍ଛା, ଗୋଟେ କାମ କର, ପୁରୋହିତ ଯାହା କହିବେ ତାଙ୍କୁ ଯୋଗେଇ ଦେବ।
ଆଜ୍ଞା।
ଦେଖ ଇତି, ମୁଁ ତୋତେ ପୁଣି ଥରେ କହୁଛି, ତମେ ଦି ଜଣ ବହୁତ ବଡ଼ ରିସ୍କ ନେଇଛ।
ଉର୍ବି, ତୁ ଜମାରୁ ଟେନସନ୍ ନେନା। ମୁଁ ରୋମିକୁ ନିକି ସାଙ୍ଗରେ ଭେଟ କରି ଫଟାଫଟ ଯାଇ ପହଞ୍ଚୁଛି।
କୋଉଠି ଯେମିତି କିଛି ଗଡ଼ବଡ଼ ନ ହେଇଯାଉ। ବାଇଚାନ୍ସ ଦି ଜଣ ଧରା ପଡ଼ିଗଲେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମଲା ଯା, ଏ ରାଶିଫଳ ମାୟାରେ ପଡ଼ିକି ମୁଁ କି ଭୁଲ କଲି ଲୋ ମା। ଖରାପ ଭାଗ୍ୟରୁ ବଞ୍ଚିବାକୁ ଯାଇକି ମୋ ପୁଅ ସାଙ୍ଗରେ କେତେ ମୁଁ ଖରାପ କଲି। ଛି, ମୋ ପୁଅଟାକୁ କେବେ ବି ମୁଁ ଏମିତି କଲବଲ କରେଇ ନଥିଲି। ତମର କ'ଣ ଏମିତି ଘିଅ ହାଣ୍ଡି ପିମ୍ପୁଡ଼ି ଖାଇଯାଉଥିଲା ଯେ ତମେ ଆସିକି ମତେ ରାଶିଫଳ ବିଷୟରେ କହୁଥିଲ? ପଢୁଥିଲ ତ ପଢୁଥିଲ, ନିଜ ମନ ଭିତରେ ରଖିପାରିଲନି, ମୋ ଆଗରେ ଆସି ବଡ଼ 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 ହେଇ କହି ପକେଇଲ।
ବାহ, ଭାରି ଭଲ କଥା କହୁଛି। ଆଉ ଦେଖ, ଲୋକଙ୍କୁ ଭଲ କଥା କହିବ, ତାପରେ ଶୁଣିବ। ଇଏ ତ ଏମିତି କଥା ହେଇଗଲା ନା, ଲୋକଙ୍କୁ ଉପକାର କର ତାପରେ ଭୁଲିଯାଅ।
ନାଇଁ ମ, ବହୁତ ଭଲ କଲ, ଏତେ ଭଲ କଲ ଯେ ମୋ ମୁଣ୍ଡଟାକୁ ପୁରା ବିଗାଡ଼ି ଦେଲ। ଛି, ଆଉ ମୁଁ ତମରି କଥାରେ ଭାସିଗଲି। ନା ମୁଁ ସେ ରାଶିଫଳ କଥା ଶୁଣିଥାନ୍ତି, ନା ମୋ ରୋମନକୁ ରୁମ ଭିତରେ ବନ୍ଦ କରିଥାନ୍ତି। ତମରି ପାଇଁ। ବିଚରା ମୋ ପୁଅଟା, ସବୁ ତମରି ପାଇଁ, ତମରି ପାଇଁ ସବୁ ହେଇଛି। ଖବରଦାର, ଆଉ ଏଭଳିଆ ବେକାରିଆ କଥା ଯଦି ମୋ ମୁଣ୍ଡରେ ତମେ ପୁରେଇଛ।
ହ୍ୟାଲୋ, ତୁ କାହିଁକି ମୋ ଉପରେ ରାଗୁଛୁ? ମୁଁ ପୁଣି କି ବେକାର କଥା କହିଲି? ହେଁ, ଶୁଣ, ଟିକେ ଭଲ ମନରେ ଶାନ୍ତ କରି ଭାବିକି ଦେଖ। ରାଶିଫଳଟା ଯଦି ସତ ହେଇଗଲା ତାରପରେ? ହେଁ, ଭାବ। আর ସତରେ ଯଦି ରୋମି ବାହାରକୁ ଗଲା ଆଉ ତାପରେ ବାହାରୁ କାହାକୁ ଗୋଟେ ଧରି ଘରେ ଆଣିକି ପୁରେଇ ଦେଲା, ତାରପରେ?
ଚୁପ୍! ଏଭଳିଆ ଅମଙ୍ଗଳିଆ କଥା କହିବା ବନ୍ଦ କର। ଆଉ ଥରେ ଯେମିତି ଏଭଳିଆ କଥା ତମ ମୁହଁରେ ନ ଧର। ତମରି ଯୋଗୁ ମୋ ଛୁଆଟାକୁ ମୁଁ ରୁମରେ ବନ୍ଦ କରିକି ରଖିଛି। ବିଚରା ମୋ ପୁଅଟା କାନ୍ଦି କାନ୍ଦି ଲୋଟି ପଡୁଥିବ। ନାଇଁ, ମୁଁ ଯାଏ ମୋ ପୁଅକୁ ବାହାର କରିଦିଏ।
ଇଏ ଯଦି କବାଟ ଖୋଲିବ ତାହେଲେ ତ ଜାଣିଯିବ ଯେ ରୋମି ନାହିଁ।
ଓ ଗଡ୍, ପ୍ରୋବ୍ଲେମ୍ କଥା ଭାବୁ ଭାବୁ ଏବେ ତ ଏଠି ବଡ଼ ପ୍ରୋବ୍ଲେମ୍ ହେଇଗଲା।
ଏଇ ରୋମା, ତୁ କୁଆଡ଼େ ଯାଉଛୁ? ରୋମା, ରୋମା, କୁଆଡ଼େ ଯାଉଛୁ? ଆରେ ଦିନ ଏଯାଏ ସରିନି, আর ସୂର୍ଯ୍ୟ ଅସ୍ତ ନା ହେବା ଯାଏ ସେ ରାଶିଫଳର ପ୍ରଭାବଟା ଏରକମ ପୁରା କଡା ହେଇକି ରହେ। ଏ ଶୁଣ, ভালো করে ଚିନ୍ତା କର, ଟିକେ ଭାବିକି ଦେଖ। ଏଇ ଶୁଣ ନା, ରାଶିଫଳଟାକୁ ଏତେ ହାଲକା ସେ ନେଇ ନା। হ্যাঁ, ଇଏ আমার ରୋମି ଯଦି ସତରେ ବାହାରକୁ ବାହାରିଗଲା, କିଛି ଯଦି ଏପଟ ସେପଟ କରିଦେଲା, ତାପରେ କ'ଣ ହବ କହିଲୁ? ଟିକେ ଭାବିକି ଦେଖ। ଦେଖ, ତୋ ରୋମି ତ ଏବେ ଯାଏ ଘରେ ଅଛି, ତା ରୁମ୍ ଭିତରେ ଅଛି ଆଉ ତୋ ପାଖରେ ଅଛି। ସେ ଯଦି ସତରେ କୋଉ ଗୋଟେ ମାୟାବିନୀ ହାବୁଡ଼ରେ ପଡ଼ିଗଲା, ତାପରେ ସେ ତ ପୁରା ତୋ ହାତରୁ ଏକରକମ ଖସିଯିବ ନା।
ହେ ଭଗବାନ, କ'ଣ ମୁଁ ଏବେ କରିବି? ଯଦି ସତରେ ରାଶିଫଳ ପଡ଼ିଲା? ନାଇଁ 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 ନାଇଁ, ଏମିତିରେ ତ ଏ ରୋମନକୁ ଜମା ବି ଭରସା ନାହିଁ। ନାଇଁ ରୋମା, ଆଜି ଗୋଟେ ଦିନ ପାଇଁ ନିଜ ମମତାକୁ ନିଜ ଭିତରେ ଚାପିକି ରଖେ, ନହେଲେ ଜୀବନ ସାରା ନିଜ ମମତାକୁ ହିଁ ଦୋଷ ଦଉଥିବ।
ଆଉ ଏଇ ଦିନଟା ତୋ ସାରା ଜୀବନ ପାଇଁ ଗୋଟେ କଳା ଦିନ ହେଇକି ରହିଯିବ। ହଁ, ଆଜି ଗୋଟାଏ ଦିନ ପାଇଁ ରୋମୁନୁ ସେ ରୁମ ଭିତରେ ବନ୍ଦ ହେଇକି ଥାଉ। ବିଚରା ମୋ ପିଲାଟା ସେ ରୁମ ଭିତରେ ନ ଖାଇ ନ ପିଇ ସେମିତି ଥିବ, ତା ପାଟି ବି ଶୁଭୁନି।
ଧନ, ରୋଷେଇ କାମ ସରିଗଲା?
ତମେ ଭୁଲ ଲୋକକୁ ପଚାରିଲ ଡ୍ୟାଡ୍। ମୁଁ ତ ବାସ୍ ମମ୍ଙ୍କ କହିବାରୁ କିଚେନକୁ ଯାଇଥିଲି। ସେଠି କ'ଣ ସବୁ ଚାଲିଛି ମୋ ମୁଣ୍ଡରେ କିଛି ବି ପଶିଲାନି।
ହଁ, ତୁ ଠିକ୍ କହିଛୁ ଧନ, ତୋର କିଛି ଭୁଲ ନାହିଁ। କାରଣ ତୋର ଘର ସମ୍ଭାଳିବା ଅପେକ୍ଷା ବିଜନେସ୍ ସମ୍ଭାଳିବାରେ ବେଶୀ ଇଣ୍ଟରେଷ୍ଟ।
ତମକୁ ଗୋଟେ କଥା କହିବି ଡ୍ୟାଡ୍, ବଟ୍ ପ୍ଲିଜ୍ ତମେ ତାର କିଛି ଅଲଗା ଅର୍ଥ ବାହାର କରିବନି।
କ'ଣ କହୁଛୁ କହୁନୁ?
ତମେ ଆରବଠୁ ଯାହା ସବୁ ଆଶା କରୁଛ ସେଇଟା ନା ଆରବ ପାଇଁ ଠିକ୍ ନା ବିଜନେସ୍ ପାଇଁ। ବିଜନେସ୍ ସମ୍ଭାଳିବା ପାଇଁ ତମେ ଅଛ, ମୁଁ ଅଛି, ମମ୍ ଅଛନ୍ତି, ତାକୁ ଆଉ କାହିଁକି ପ୍ରେସର ଦେଉଛ?
ଧନ, ତୁ ଠିକ୍ କହିଛୁ, କିନ୍ତୁ ମୁଁ ବାପା ହିସାବରେ ସତରେ ଚାହୁଁଛି ଆରବ ହିଁ ବିଜନେସ୍ ସମ୍ଭାଳୁ। କିନ୍ତୁ ତା ଯଦି ହେଇନପାରିବ ତାହେଲେ ଆମେ କିଛି କରିପାରିବାନି।
I can understand that.
ଧନ, ଟିକେ ଏଇଠିକି ଆସିଲୁ।
ଯାଉଛି ମମ୍।
ଏତେ ଡେରି ହେଲା, କ'ଣ କରୁଥିଲ? ଶୀଘ୍ର ଯାଅ, ସେଗୁଡ଼ା ସଜେଇକି ରଖ। ସବୁ କାମ ଠକ ପଡ଼େ।
ମମ୍, କ'ଣ ପାଇଁ ଡାକୁଥିଲେ? ମମ୍, ଲାଗୁଛି ଜେଜେମା ଆସିଗଲେ।
ଦାମିନୀ, ମା ବୋଧେ ଆସିଗଲେ।
ଚାଲ ମମ୍।
ତୁ ଚାଲ, ମୁଁ ଆସୁଛି।
ତମେ ଯଦି ଆଗରେ ନ ରହିବ ତାହେଲେ।
ଓହୋ, ମୁଁ ତ ଜେଜେମାକୁ ଏତେ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁନି।
ମୁଁ ବୁଝିପାରିଲିନି।
ଧନ, ବେଳେବେଳେ ଏମିତି କରିବାକୁ ପଡ଼େ।
ୟେସ୍।
ଓଇ ପାଜି, ନମସ୍ତେ, ସତ ଶ୍ରୀ ଅକାଲ।
ନମସ୍ତେ। ଆପଣମାନେ କିଏ?
ମୁଁ ଅମରଜିତ ସିଂ ଆଉ ଇଏ ମୋ ଆସିଷ୍ଟାଣ୍ଟ ପରମଜିତ ସିଂ। ଆମେ ସିଂଟେକ୍ ସଲ୍ୟୁସନ୍ ଆସିଛୁ।
ସିଣ୍ଟେକ୍ସ ସଲ୍ୟୁସନ୍? ଆଚ୍ଛା, ଆପଣମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି?
ଆପଏଣ୍ଟମେଣ୍ଟ ତ ତାଙ୍କୁ ଦରକାର ଯିଏ ଦେଖା କରିବେ ଆଉ ଯିଏ ଇଣ୍ଟରଭ୍ୟୁ ଦେବେ। ଆମେ ତ କାମ କରିବା ପାଇଁ ଆସିଛୁ।
କାମ? କି କାମ?
ଲ୍ୟାପଟପ୍ ଠିକ୍ କରିବାକୁ।
ନିକି ଅଛନ୍ତି?
ନିକି? ଆପଣମାନେ ନିକିକୁ କେମିତି ଜାଣିଛନ୍ତି?
ସାର୍, ନିକିତା ମ୍ୟାଡ଼ାମ୍ ଆମକୁ ଡାକିଛନ୍ତି ତାଙ୍କ ଲ୍ୟାପଟପ୍ ଠିକ୍ କରିବାକୁ।
ହଁ, ତାଙ୍କର ସଫ୍ଟୱେର୍ ଉଡ଼ି ଯାଇଛି ତ ଆମେ ତାକୁ ଲୋଡ଼ିଂ କରିବାକୁ ଆସିଛୁ।
ଓକେ, ଭିତରକୁ ଆସ।
ଆଜ୍ଞା। ହେ ପ୍ରଭୁ, ମୋ କାମଟା କରେଇ ଦିଅ, 1.5 କିଲୋ ଲଡ଼ୁ ଭୋଗ ଦେବି। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ଘରଟା ନୁହଁ କି ବହୁତ ସୁନ୍ଦର, ପୁରା ଚାଙ୍ଗା ଲାଗୁଛି।
ରୋମି, ନିଜକୁ ଟିକେ କଣ୍ଟ୍ରୋଲ ରଖ, ନହେଲେ ସବୁ ବେଙ୍ଗା ହେଇଯିବ।
ଆଜ୍ଞା, ଟିକେ ନିକିତା ମ୍ୟାଡ଼ାମକୁ ଡାକି ଦେଉନାହାନ୍ତି।